ଶ୍ରମିକ ସଂଗଠନଗୁଡ଼ିକର ଭାରତ ବନ୍ଦ ଡାକରା ପରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର, ପୁରୀ, ସମ୍ବଲପୁର, ରାଉରକେଲାରେ କର୍ମୀ ପିକେଟିଂ କରିଛନ୍ତି। ଏହାସହ ରେଳ ରୋକ କରାଯାଇଛି ଓ ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବନ୍ଦର ସମର୍ଥନରେ ଦୋକାନ ବଜାର ବି ବନ୍ଦ ରହିଛି। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ବିରୋଧରେ ବନ୍ଦକୁ ଓହ୍ଲାଇଛନ୍ତି ଶ୍ରମିକ ସଂଗଠନ। ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ପୋଷ୍ଟାଲରେ ତାଲା ପକାଇଲେ ଆନ୍ଦୋଳନକାରୀ। ଜବରଦସ୍ତ ପାଟିତୁଣ୍ଡ ପରେ ପଦାକୁ ଆସିଲେ ପୋଷ୍ଟାଲ କର୍ମଚାରୀ। ବନ୍ଦକୁ ସମର୍ଥନ କରିବା ପାଇଁ ଆଗକୁ ଆସିବେ ବୋଲି ଆଶ୍ୱାସନା ଦେଲେ ପୋଷ୍ଟ ଅଫିସ କର୍ମଚାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ସହରର ମୁଖ୍ୟ ଡାକଘରେ। ଆନ୍ଦୋଳନକାରୀମାନେ ଜୟପୁର ସହର ପରିକ୍ରମା କରିବା ସହ ସମସ୍ତ ଦୋକାନ ବଜାର ବନ୍ଦ କରାଇଥିଲେ। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶ୍ରମିକ ସଂଗଠନ ପିକେଟିଂ କରିବା ସହ ଗାଡ଼ି ଚଳାଚଳକୁ ବନ୍ଦ କରିଛନ୍ତି। ଜୟପୁର ସ୍କୁଲ କଲେଜ ବନ୍ଦ ରହିବା ସହ ଜୟପୁରରେ ଯାତାୟାତ ମଧ୍ୟ ବନ୍ଦ ରହିଛି ଏବଂ ଏହି ବନ୍ଦ ପାଳନରେ ବିଜେଡି ନେତା ରବିନାରାୟଣ ନନ୍ଦ ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସାମିଲ ହୋଇଛନ୍ତି। କୌଣସି ବିଶୃଙ୍ଖଳା ନ ହେବା ପାଇଁ ପୋଲିସ ମୁତୟନ ରହିଛି।
ଦେଶ ନିର୍ମାଣର କାର୍ଯ୍ୟ ଶ୍ରମିକମାନଙ୍କ ଉପରେ ସବୁବେଳେ ରହିଥାଏ ଏବଂ ସେଇ ଶ୍ରମିକମାନଙ୍କର ସର୍ବନିମ୍ନ ସୁବିଧା ସେମାନେ ଦାବି କରିଛନ୍ତି। 18,000 ଟଙ୍କା ଯେଉଁ କଥା କୁହାଯାଉଛି, ସର୍ବନିମ୍ନ ସୁବିଧା କଥା ସେମାନେ ଦାବି କରିଛନ୍ତି। ତେଣୁ ଦେଶରେ ଆଜି ଯେଉଁ ପୁଞ୍ଜିପତିର ସରକାର, ମୋଦିଙ୍କର ସରକାର ଚାଲିଛି, ତା ବିରୁଦ୍ଧରେ ଦେଶର ଶ୍ରମିକମାନେ ଏକାଠି ହେଇଛନ୍ତି ଏବଂ ସମସ୍ତ ଶ୍ରମିକ ସଂଗଠନଙ୍କ ଏ ଡାକରା ଯେ 2 ଦିନିଆ ବନ୍ଦ, ଏବଂ ଏଥିରେ ଆମ ସମସ୍ତଙ୍କର ସହଯୋଗ ବି ରହିଛି।
ଇଏ ଐତିହାସିକ ବନ୍ଦ ଡାକରା। ଇଏ ବିଭିନ୍ନ जो ଶ୍ରମିକ ସଂଗଠନ ଅଛନ୍ତି, INTC, AUTC, ଯେତେ ସବୁ ସଂଗଠନ ରହିଛି ତାଙ୍କ ସମର୍ଥନ ରହିଛି। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି ସାରା ଭାରତ ଦେଶରେ ଏବଂ AICCରୁ ସମସ୍ତଙ୍କୁ ଚିଠି ଆସିଛି ସମସ୍ତେ ସହଯୋଗ କରିବା ପାଇଁ ଆମ ରାଜ୍ୟସ୍ତରୀୟ।